ସୁପ୍ରଭାତମ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ବିଷୟ ବିଜ୍ଞାନ, ପ୍ରସଙ୍ଗ ବାୟୁ ବିଷୟରେ ଆମେ ଆଲୋଚନା କରିବା। ଗତ କାଳାଂଶରେ ଆମେ ବାୟୁ ବିଷୟରେ କିଛି ପଢ଼ିଥିଲୁ। ହେଲେ ଦୂଷିତ ବାୟୁ ଗ୍ରହଣ କଲେ ଆମର କ'ଣ ଅସୁବିଧା ହୁଏ, ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ଏବେ ଦେଖିବା ଆମେ ଦୂଷିତ ବାୟୁ ଏବଂ ବିଶୁଦ୍ଧ ବାୟୁ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି। ହେଲେ ପ୍ରଥମ ଦେଖିବା ଆମେ ଦୂଷିତ ବାୟୁ କାହାକୁ କୁହାଯାଏ। ଦେଖିବା, ଧୂଳି ଧୂଆଁ ବ୍ୟତୀତ ବାୟୁରେ ଅନେକ ରୋଗ ଜୀବାଣୁ ଉଡ଼ି ବୁଲୁଥାନ୍ତି। ଏହିପରି ବାୟୁକୁ ଆମେ ଦୂଷିତ ବାୟୁ ବୋଲି କହିଥାଉ। ହେଲେ ଏହି ଦୂଷିତ ବାୟୁ ଆମ ଶରୀର ପାଇଁ କ୍ଷତିକାରକ ଅଟେ। ତାପରେ ଆମେ ବିଶୁଦ୍ଧ ବାୟୁ। ବିଶୁଦ୍ଧ ବାୟୁ କାହାକୁ କୁହାଯାଏ? ହେଲେ ଯେଉଁ ବାୟୁରେ ଧୂଳି, ଧୂଆଁ ବା ରୋଗ ଜୀବାଣୁ ନଥାନ୍ତି, ସେହି ବାୟୁକୁ ଆମେ ବିଶୁଦ୍ଧ ବାୟୁ ବୋଲି ଆମେ କହିଥାଉ। ହେଲେ ଆମ ଶରୀରକୁ ସୁସ୍ଥ ସତେଜ ରଖିବାକୁ ହେଲେ ଆମେ ଏହି ବିଶୁଦ୍ଧ ବାୟୁକୁ ଶ୍ୱାସକ୍ରିୟାରେ ଗ୍ରହଣ କରିବା ଉଚିତ। ହେଲେ ଆମେ ଶ୍ୱାସକ୍ରିୟାରେ ଛାଡ଼ୁଥିବା ବାୟୁ ଦୂଷିତ ଅଟେ ଓ ଶ୍ୱାସକ୍ରିୟାରେ ଗ୍ରହଣ କରୁଥିବା ବାୟୁ ବିଶୁଦ୍ଧ ଅଟେ। ହେଲେ ଆମେ ଜାଣିଲୁ ଦୂଷିତ ବାୟୁ ଓ ବିଶୁଦ୍ଧ ବାୟୁ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି। ଏବେ ଦେଖିବା ଆମେ ବିଶୁଦ୍ଧ ବାୟୁ ଆମେ ପାଇବା କିପରି, ତାର ଉପାୟ ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ଦେଖ, ପ୍ରଥମେ ବିଶୁଦ୍ଧ ବାୟୁ ପାଇବାର ଉପାୟ ଗୁଡ଼ିକ ହେଲା, ପ୍ରଥମେ ଲେଖିବା ମୁକ୍ତ ବାୟୁ ଚଳାଚଳ ସୁବିଧା ଥିବା ଘରେ ବାସ କରିବା, ଗୋଟେ ପଏଣ୍ଟ। ସେକେଣ୍ଡ କ'ଣ ଆସିବ? ଆଉ ଯେଉଁ ଆମ ଯେଉଁ ଘର ଅଛି, ଘରର ଦ୍ୱାର ଓ ଝରକା ସାମ୍ନାସାମ୍ନି ରଖିବା, 2 ନମ୍ବର ପଏଣ୍ଟ ହେଲା। 3 ନମ୍ବର ପଏଣ୍ଟ କ'ଣ କରିବା? ଘରେ ଭେଣ୍ଟିଲେଟର ଲଗାଇବା। ତାପରେ ଆସିଲା 4 ନମ୍ବର ପଏଣ୍ଟ, ଆମେ ଶୋଇବା ସମୟରେ ମୁହଁ ଘୋଡ଼ାଇ ଶୋଇବା ନାହିଁ। ନେକ୍ସଟ ପଏଣ୍ଟ, ଆଉ କ'ଣ କରିବା? ଘରର ଚାରିପାଖରେ ବିଭିନ୍ନ ଜାତିର ଗଛ ଲଗାଇ ସବୁଜ ବଳୟ ସୃଷ୍ଟି କରିବା। କାରଣ କ'ଣ? କାରଣ ଗଛମାନେ ବାୟୁକୁ ପରିଷ୍କାର ଓ ବିଶୁଦ୍ଧ କରନ୍ତି। ତେଣୁ ଆମ ଘର ଚାରିପଟେ ଆମେ ସବୁଜ ଗଛ ଲଗାଇ ସବୁଜ ବଳୟ ସୃଷ୍ଟି କରିବା। ନେକ୍ସଟ ପଏଣ୍ଟ କ'ଣ ତାପରେ ଅଛି? ଖୋଲା ପଡ଼ିଆରେ ବୁଲାବୁଲି କରିବା ବା ବୁଲିବା, ଖେଳିବା। ତାପରେ ନେକ୍ସଟ ପଏଣ୍ଟ, ତାପରେ ଆଉ ପୂର୍ବ ପଏଣ୍ଟ କ'ଣ ଅଛି? ହେଲେ ଅଳିଆ ଆବର୍ଜନାକୁ ବା ବର୍ଜ୍ୟବସ୍ତୁକୁ, ଅଳିଆ ଆବର୍ଜନା ବର୍ଜ୍ୟବସ୍ତୁକୁ ଏଣେ ତେଣେ ନ ଫିଙ୍ଗି ଗାତ ଖୋଳି ଆମେ ତାକୁ ପୋତି ଦେବା ଉଚିତ। ଏହିପରି କଲେ ଆମେ ବିଶୁଦ୍ଧ ବାୟୁ ପାଇପାରିବା। ତେଣୁ ଆମେ ଏହିସବୁକୁ ଆମେ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଏହା ପାଇଁ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିପାରେ। କ'ଣ ଆସିପାରେ ପ୍ରଶ୍ନ? ପ୍ରଥମ ପ୍ରଶ୍ନ ଆସିଲା, ବିଶୁଦ୍ଧ ବାୟୁ ଓ ଦୂଷିତ ବାୟୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆମେ ଲେଖିଲୁ ବହୁତ ସୁନ୍ଦର କରି। ପ୍ରଥମେ ଲେଖିବା ବିଶୁଦ୍ଧ ବାୟୁ କାହାକୁ କୁହାଯାଏ ଆଉ ଦୂଷିତ ବାୟୁ କାହାକୁ କୁହାଯାଏ, ତାହା ଲେଖିବା। ତାପରେ ଆମେ ଆଗକୁ ଯିବା। କ'ଣ ଲେଖିବା? ମନେକର ପାର୍ଥକ୍ୟ ଅଛି, ଲେଖିବା ଆମେ ପ୍ରଥମେ ଦୂଷିତ ବାୟୁ କାହାକୁ କୁହାଯାଏ। ହେଲା, ଯେଉଁ ବାୟୁରେ ଧୂଳି ଧୂଆଁ ବ୍ୟତୀତ ବାୟୁରେ ଅନେକ ରୋଗ ଜୀବାଣୁ ଉଡ଼ି ବୁଲୁଥାନ୍ତି, ଏହି ବାୟୁକୁ ଦୂଷିତ ବାୟୁ କୁହାଯାଏ। ଗୋଟେ ପଏଣ୍ଟ ଗଲା। ସେକେଣ୍ଡ ପଏଣ୍ଟ କ'ଣ ଲେଖିବ ଦୂଷିତ ବାୟୁର? ଦୂଷିତ ବାୟୁ ଆମ ଶରୀର ପାଇଁ କ୍ଷତିକାରକ ଅଟେ। 3 ନମ୍ବର ପଏଣ୍ଟ କ'ଣ ହେବ? ଆମେ ଶ୍ୱାସକ୍ରିୟାରେ ଛାଡ଼ୁଥିବା ବାୟୁ ମଧ୍ୟ ଦୂଷିତ ଅଟେ। ୟାର ତିନିଟା ପଏଣ୍ଟ ଆସିଲା। ବିଶୁଦ୍ଧ ବାୟୁ କ'ଣ ଲେଖିବ? ବିଶୁଦ୍ଧ ବାୟୁ ଲେଖିବା, ଧୂଳି ଧୂଆଁ ବା ରୋଗ ଜୀବାଣୁ ନଥିବା ବାୟୁକୁ ଆମେ ବିଶୁଦ୍ଧ ବାୟୁ ବୋଲି କହିଥାଉ। ତା ସେକେଣ୍ଡ ପଏଣ୍ଟ କ'ଣ ଆସିବା?
ବିଶୁଦ୍ଧ ବାୟୁ ଗ୍ରହଣ କଲେ ଆମର ଶରୀର ସୁସ୍ଥ ଓ ସତେଜ ରହେ। ତାପରେ କ'ଣ ଲେଖିବ ନେକ୍ସଟ ପଏଣ୍ଟ? ଆମେ ଶ୍ୱାସକ୍ରିୟାରେ ବିଶୁଦ୍ଧ ବାୟୁ ଆମେ ଗ୍ରହଣ କରିଥାଉ। ଏହିପରି ଆମେ ତିନିଟି ପଏଣ୍ଟ ଲେଖିବା। ଏହାର ତିନିଟା ପଏଣ୍ଟ, ତାର ତିନିଟା ପଏଣ୍ଟ। ତାପରେ ହେଲା ବିଶୁଦ୍ଧ ବାୟୁ ପାଇବାର ବିଭିନ୍ନ ଉପାୟ ଗୁଡ଼ିକ। ଏଗୁଡ଼ିକ ଆମେ ଆଗରୁ ଆଲୋଚନା କରିଛୁ, ଯେପରି ମୁକ୍ତ ବାୟୁ ଚଳାଚଳ କରିବା ସୁବିଧା ଥିବା ଘରେ ବାସ କରିବା, ଘରର ଦ୍ୱାର ଓ ଝରକା ସାମ୍ନାସାମ୍ନି ରହିବ, ଘରେ ଭେଣ୍ଟିଲେଟର ଲଗାଇବା, ଶୋଇବା ସମୟରେ ମୁହଁ ଘୋଡ଼ାଇବା ନାହିଁ, ଘର ଚାରିପାଖରେ ଗଛ ଲଗାଇ ସବୁଜ ବଳୟ ସୃଷ୍ଟି କରିବା, ଖୋଲା ପଡ଼ିଆରେ ବୁଲାବୁଲି କରିବା, ଅଳିଆ ଆବର୍ଜନାକୁ ଏଣେ ତେଣେ ନ ଫିଙ୍ଗି ଗାତ ଖୋଳି ପୋତିଦେବା। ଏହି ଉପାୟ ଗୁଡ଼ିକ କଲେ ଆମେ ବିଶୁଦ୍ଧ ବାୟୁ ପାଇପାରିବା। ଏହିପରି ବିଭିନ୍ନ ପ୍ରକାର ପ୍ରଶ୍ନ ଆସିବ, ସେଗୁଡ଼ିକ ଆମେ ସୁନ୍ଦର କରି ଗୁରୁ ଭାବରେ ଲେଖିବା। ଆସନ୍ତା କାଳାଂଶରେ ଆମେ ଆଉ ଅନ୍ୟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଆଜି ଏତିକି ଥାଉ, ଧନ୍ୟବାଦ।